ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 second semester political science honours core paper 3, ବୁଝିଲା? ତ କୋର୍ ପେପର୍ 3, ଯେଉଁଟାକି ରାଜନୀତି ତତ୍ତ୍ୱର ପରିଚୟ, ଇଣ୍ଟ୍ରୋଡ୍ୟୁସିଂ ଟୁ ପଲିଟିକାଲ୍ ଥିଓରି, ବୁଝିଲା? ତ ୟୁନିଟ୍ 3ରେ ରହିଛି ଆଧୁନିକ ଧାରା, ଯେଉଁଟାକି ରିସେଣ୍ଟ ଟ୍ରେଣ୍ଡ, ବୁଝିଲା? ତ ଏହି ୟୁନିଟ୍ 3ରୁ ଆମେ ଦେଖିବା କେତୋଟି 1 ମାର୍କ କ୍ୱେଶ୍ଚନ୍, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ, ବୁଝିଲା? ତ ଦେଖିବା, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଅଛି ନାରୀବାଦ, ଫେମିନିଜିମ୍, ଯେଉଁଟା ତୁମେମାନେ କହୁଛ ଫେମିନିଜିମ୍ ପିଲାମାନେ, ନାରୀବାଦ। ତ ନାରୀବାଦ ଶବ୍ଦକୁ ସର୍ବପ୍ରଥମେ କେଉଁ ଦାର୍ଶନିକ ବ୍ୟବହାର କରିଥିଲେ? ନା ଅପସନ୍ ଅଛି ଜନ୍ ଷ୍ଟୁଆର୍ଟ ମିଲ୍, ବେନ୍ଥାମ୍, ଚାର୍ଲସ ଫୋରିୟର, ବେଟି ଫ୍ରାଇଡେନ୍ସ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚାର୍ଲସ ଫୋରିୟର, ବୁଝିଲା? ତ ନାରୀବାଦ ଶବ୍ଦକୁ ସର୍ବପ୍ରଥମେ ଚାର୍ଲସ ଫୋରିୟର ଦାର୍ଶନିକ ବ୍ୟବହାର କରିଥିଲେ। କ୍ଲିଅର? ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ବୁଝିଲା? ନେକ୍ସଟ, ନାରୀବାଦ ସପକ୍ଷରେ ନିମ୍ନଲିଖିତ କେଉଁ ମତଟି ଗ୍ରହଣଯୋଗ୍ୟ ହୋଇଥାଏ? ତ ଦେଖ, ନାରୀବାଦ ସପକ୍ଷରେ ନିମ୍ନଲିଖିତ ପିତୃ ପ୍ରାଧାନ୍ୟ ସମାଜକୁ ବିରୋଧ ମତଟି ଗ୍ରହଣଯୋଗ୍ୟ ହୋଇଥାଏ, ବୁଝିଲା? ତ ଆନ୍ସର୍ ହେବ ଏ, ପିତୃ ପ୍ରାଧାନ୍ୟ ସମାଜକୁ ବିରୋଧ। ନେକ୍ସଟ 3 ନମ୍ବର ପ୍ରଶ୍ନ ଅଛି, ଦେଖ, ନାରୀବାଦର କେଉଁଟି ଏକ ମୌଳିକ ନୀତି ନୁହେଁ? ତ ଏଇ ଚାରୋଟି ଅପସନ୍ ଅଛି, ଚାରୋଟି ମଧ୍ୟରୁ ନାରୀବାଦର କେଉଁଟି ମୌଳିକ ନୀତି ନୁହେଁ? ତ ନାରୀ ସ୍ୱାଧୀନତା, ନାରୀ ସଶକ୍ତିକରଣ, ଲିଙ୍ଗଗତ ବିଷମତାକୁ ସମର୍ଥନ ନା ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ। ତ ଏଇ ତିନୋଟି ହେଉଛି ନାରୀବାଦର ଏକ ମୌଳିକ ନୀତି। ନାରୀ ସ୍ୱାଧୀନତା, ନାରୀ ସଶକ୍ତିକରଣ, ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ, ଏଇଟା ହେଉଛି ଗୋଟେ ଗୋଟେ ନାରୀବାଦର ଏକ ମୌଳିକ ନୀତି। ଆଉ ଲିଙ୍ଗଗତ ବିଷମତାକୁ ସମର୍ଥନ, ଏଇଟା ହେଉଛି ନାରୀବାଦର ଏକ ମୌଳିକ ନୀତି ନୁହେଁ ପିଲାମାନେ। ଲିଙ୍ଗଗତ ବିଷମତା ସମର୍ଥନ ଏଇଟା ହେଉଛି ମୌଳିକ ନୀତି ନୁହେଁ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ଲିଙ୍ଗଗତ ବିଷମତାକୁ ସମର୍ଥନ। ନାରୀବାଦର କେଉଁଟି ଏକ ମୌଳିକ ନୀତି ନୁହେଁ ବୋଲେ ଲିଙ୍ଗଗତ ବିଷମତାକୁ ସମର୍ଥନ। Clear? Next, Vindication of the Rights of Women ପୁସ୍ତକର ରଚୟିତା କିଏ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଜି ସମସ୍ତ, ବୁଝିଲା? ତ ମେରି ଓଲଷ୍ଟନକ୍ରାଫ୍ଟ। ତ Vindication of the Rights of Women ପୁସ୍ତକର ରଚୟିତା ହେଉଛନ୍ତି ମେରି ଓଲଷ୍ଟନକ୍ରାଫ୍ଟ, ବୁଝିଲା? ନେକ୍ସଟ, ଉଦାରବାଦୀ ନାରୀବାଦର ଆଦି ପ୍ରବକ୍ତା କିଏ? ତ ଉଦାରବାଦୀ ନାରୀବାଦର ଆଦି ପ୍ରବକ୍ତା ହେଉଛନ୍ତି ମେରି ଓଲଷ୍ଟନକ୍ରାଫ୍ଟ ପିଲାମାନେ, ମେରି ଓଲଷ୍ଟନକ୍ରାଫ୍ଟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଉଗ୍ର ନାରୀବାଦର, ରେଡ଼ିକାଲ ଫେମିନିଜିମ୍ ଯେଉଁଟା ତୁମେ କହୁଛ ଉଗ୍ର ନାରୀବାଦ, ଉଗ୍ର ନାରୀବାଦର ପ୍ରବକ୍ତା କିଏ ନୁହନ୍ତି? ତ ଅପସନ୍ ଅଛି ସୁଲାମିତ ଫାୟାରଷ୍ଟୋନ୍, କ୍ୟାଟି ମିଲର, ବେଟି ଫ୍ରାଇଡେନ୍, ଜୁଡ଼ିଥ୍ ବ୍ରାଉଜନ୍। ତ ଏହାର ଆନ୍ସର୍ ହେଇଯିବ ବେଟି ଫ୍ରାଇଡେନ୍ ହେଉଛନ୍ତି ଉଗ୍ର ନାରୀବାଦର ପ୍ରବକ୍ତା ନୁହନ୍ତି। କ୍ଲିଅର? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ ଆମେରିକା ବୋଷ୍ଟନ ସହର ନ୍ୟାସନାଲିଷ୍ଟ ବ୍ଲାକ୍ ଫେମିନିଷ୍ଟ ଅର୍ଗାନାଇଜେସନ୍ ଗଠିତ ହୋଇଥିଲା? ତ ଦେଖ, NBFUର ଫୁଲ୍ ଫର୍ମ ହେଉଛି ନ୍ୟାସନାଲିଷ୍ଟ ବ୍ଲାକ୍ ଫେମିନିଷ୍ଟ ଅର୍ଗାନାଇଜେସନ୍, ତ ମନେ ରଖ। ତ କେବେ ଗଠିତ ହୋଇଥିଲା? ନା 1977 ମସିହାରେ। 1977 ମସିହାରେ ଏହା NBFU ଗଠିତ ହୋଇଥିଲା, ବୁଝିଲା? ତ ମନେ ରହିଲା, NBFUର ଫୁଲ୍ ଫର୍ମ ନା Nationalist Black Feminist Organization. Clear? Next, ନିମ୍ନୋକ୍ତ ମଧ୍ୟରୁ କିଏ ପରିବେଶ ନାରୀବାଦର ପ୍ରବକ୍ତା ନୁହନ୍ତି? ତ ଚାରୋଟି ମଧ୍ୟରୁ କିଏ ପରିବେଶ ନାରୀବାଦର ପ୍ରବକ୍ତା ନୁହନ୍ତି ପିଲାମାନେ? ରୋଜମେରୀ, ସୁସାନ ଗ୍ରିଫେନ୍, ବେଟି ଫ୍ରାଇଡେନ୍, ଗ୍ରେଟା ଗାର୍ଡ। ତ ଏହାର ଆନ୍ସର୍ ହେଇବ ବେଟି ଫ୍ରାଇଡେନ୍ ହେଉଛନ୍ତି ନୁହନ୍ତି ପରିବେଶ ନାରୀବାଦର ପ୍ରବକ୍ତା। ନେକ୍ସଟ, ଉତ୍ତର ଆଧୁନିକ ନାରୀବାଦର ଆଦ୍ୟ ପ୍ରବକ୍ତା କିଏ? ନା ଜୁଡ଼ିଥ୍ ଟେଲର। ଜୁଡ଼ିଥ୍ ଟେଲର ହେଉଛନ୍ତି ଉତ୍ତର ଆଧୁନିକ ନାରୀବାଦର ଆଦ୍ୟ ପ୍ରବକ୍ତା। ନେକ୍ସଟ, କେଉଁ ମସିହାରେ ଆମେରିକା ପ୍ରଥମ ସେନେକା ଫଲ୍ ମହିଳା ସମ୍ମିଳନୀ ଗଠିତ ହୋଇଥିଲା? ତ ଏଇଟା ହେଉଛି 1848 ମସିହାରେ। 1848 ମସିହାରେ ଆମେରିକାରେ ପ୍ରଥମ ସେନେକା ଫଲ୍ ମହିଳା ସମ୍ମିଳନୀ ଗଠିତ ହୋଇଥିଲା ପିଲାମାନେ, ବୁଝିଲା? ନେକ୍ସଟ ରହିଛି, ନାରୀବାଦର ପ୍ରଥମ ପର୍ଯ୍ୟାୟ ବିଶେଷତଃ କେଉଁ ଦାବି ରୂପରେ ପର୍ଯ୍ୟବସିତ ଥିଲା? ନା ନାରୀ ମତଦାନ। ନାରୀ ମତଦାନ ଉପରେ ଦାବି ରୂପରେ ପର୍ଯ୍ୟବସିତ ଥିଲା। Next, The Feminine Mystique ପୁସ୍ତକର ରଚୟିତା କିଏ ନା ବେଟି ଫ୍ରିଡମ୍ୟାନ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦଶନ୍ଧିକୁ ମିଳିତ ଜାତିସଂଘ ଦ୍ୱାରା ମହିଳା ଦଶନ୍ଧି ଘୋଷଣା କରାଯାଇଥିଲା ନା 1975ରୁ 1985 ମସିହା ପର୍ଯ୍ୟନ୍ତ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାରୀବାଦର ବୈଶିଷ୍ଟ୍ୟ ନୁହେଁ ନା ଲିଙ୍ଗଗତ ବିଭେଦତା। ଏଇଟା ହେଉଛି ନାରୀବାଦର ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ, କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ନାରୀ ମତଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? ତ ଏଇଟା ସଠିକ୍ ଆନ୍ସର୍ ହେବ 1920 ମସିହାରେ ପିଲାମାନେ, ବୁଝିଲା। Next, The Subjection of Women ପୁସ୍ତକର ରଚୟିତା କିଏ ନା Charles Fourier, Betty Friedan, John Stuart Mill ନା ବେନ୍ଥାମ। ତ ଆନ୍ସର୍ ହେବ ଜନ୍ ଷ୍ଟୁଆର୍ଟ ମିଲ୍, ବୁଝିଲା। ତ ଏଇଟା ଥିଲା ତୁମର +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 3ର ୟୁନିଟ୍ 3, ଯେଉଁଟାକି ରହିଅଛି ତୁମର ଆଧୁନିକ ଧାରା। ତ ଆଶା କରୁଛି ଭିଡ଼ିଓଟି ଭଲ ଥିବ। ଭିଡ଼ିଓଟି ଭଲ ଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ ଓ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।